ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କିଏ କ'ଣ ତାଙ୍କ ଦରବାରରେ ପହଞ୍ଚି ପାରେ? ମହାପ୍ରଭୁଙ୍କର ପରମ କରୁଣା ହେଲା ତାଙ୍କର ଅପୂର୍ବ ରୂପ ଦର୍ଶନ ପାଇଁ, ତାଙ୍କ ପଦ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଜି ଆମେ ପହଞ୍ଚି ଯାଇଛେ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍କୁ ନେଇ ବଡ଼ମ୍ବା ରାଜବାଟୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଭକ୍ତିପୂତ ପରିସରଟିଏ ମହାପ୍ରଭୁ ଦଧିବାମନଙ୍କର ଅପୂର୍ବ ବିଜେସ୍ଥଳୀ। ରାଜବାଟୀର ପରିସର ଭିତରେ ମହାପ୍ରଭୁ ଦଧିବାମନ ସତେ ଯେମିତି ସ୍ୱଜନ ପରିବୃତ ହୋଇ ସୁନ୍ଦର ଭାବରେ ବିଜେ କରିଛନ୍ତି। ଭକ୍ତଟିଏ ମହାପ୍ରଭୁ ଦଧିବାମନଙ୍କୁ ତାଙ୍କ ନିଜସ୍ୱ ଗମ୍ଭୀରାରେ ଦର୍ଶନ କରିବାକୁ ଆସିଲେ ଏଠି ଦର୍ଶନ କରିବ ସୂର୍ଯ୍ୟ ନାରାୟଣଙ୍କୁ। ଭଗବାନ ସୂର୍ଯ୍ୟ ନାରାୟଣ ସୁନ୍ଦର ଭାବ ନେଇ ବିଜେ କରିଛନ୍ତି ବଡ଼ମ୍ବାଗଡ଼ରେ। ଏଠି ତାଙ୍କର କୃପା ବରସି ଯାଉଛି ପ୍ରତ୍ୟେକ ଭକ୍ତଙ୍କ ଉପରେ। ମହାପ୍ରଭୁ ପୁଣି ଏଠି ସାଜିଛନ୍ତି ଗୋପୀନାଥ। ପ୍ରତ୍ୟେକ ଭକ୍ତଙ୍କ ଭିତରେ ସେ ସତେ ଯେମିତି ସେଇ ଗୋପୀ ଭାବକୁ ଆବିଷ୍କାର କରୁଛନ୍ତି। ଗୋପୀନାଥ ସ୍ୱୟଂ ବିଜେ କରନ୍ତି ଚନ୍ଦନ ଯାତ୍ରାକୁ। ବଡ଼ମ୍ବାର ବିଶାଳ ପ୍ରବୃଦ୍ଧ ଯାତ୍ରା ଚନ୍ଦନ ଯାତ୍ରା ସେଇ ଦେଉଳ ଭିତରେ ବିଜେ କରିଛନ୍ତି ଭଗବାନ ଶ୍ରୀରାମ କାଣ୍ଡ କୋଦଣ୍ଡ ଧରି। ପାଖରେ ଅଛନ୍ତି ମା ସୀତା ଠାକୁରାଣୀ। ନିକଟରେ ରାସବିହାରୀ ମଧ୍ୟ ଅଛନ୍ତି ନିଜସ୍ୱ ଆସ୍ଥାନ ପାତି ସୁନ୍ଦର ଦେଉଳ ଭିତରେ। ଏଇ ବେଢ଼ାରେ ଆପଣ ଦର୍ଶନ କରିବେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ। ଚନ୍ଦ୍ରଶେଖର ଭଗବାନ ଶିବ ଠାକୁରଙ୍କର ସୁନ୍ଦର ରୂପ ଆଉ ରୂପାନ୍ତର। ପାଖରେ କିନ୍ତୁ ଅଛନ୍ତି ସେଇ ମହାପ୍ରଭୁ ପୁନଃ ଅନ୍ୟ ଗୋଟିଏ ସୁନ୍ଦର ଦେଉଳରେ ନାମ ଧରିଛନ୍ତି ସ୍ୱପ୍ନେଶ୍ୱର। କୁହାଯାଏ ଏ ମହାପ୍ରଭୁ ନିଜେ ପ୍ରତିଷ୍ଠା ହେବା ପାଇଁ ରଜା ନାରାୟଣ ଚନ୍ଦ୍ର ବୀରବର ତାଙ୍କୁ ସ୍ୱପ୍ନ କଲେ। କହିଲେ, ଏରେ ସୌରୁଣୀଟିଏ ତାଡ଼ୁଛି, ମୋ ମୁଣ୍ଡରେ ତାର ଖୁପୁରି ବାଜି ସେଥିରୁ ରକତ ଧାର ଝରିଲାଣି, ମୋତେ ବଡ଼ ବିବ୍ରତ ବ୍ୟସ୍ତ ଲାଗୁଛି। ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ସେ ସ୍ୱୟଂ ନିଜକୁ ପ୍ରତିଷ୍ଠା କରିଥିବାରୁ ନାମ ହେଇଗଲା ସ୍ୱପ୍ନେଶ୍ୱର ଦେବ। ନିକଟରେ ଅଛନ୍ତି ମା ମହାଲକ୍ଷ୍ମୀଙ୍କର ଦେଉଳ। କିନ୍ତୁ ନିରୀକ୍ଷି ଦେଖିବେ ମା ମହାଲକ୍ଷ୍ମୀ ଏକ ଅଙ୍ଗରେ ନୁହେଁ, ପ୍ରକୃତି ପୁରୁଷ ଅପୂର୍ବ ଭାବ ନେଇଛନ୍ତି। ଭଗବାନ ସ୍ୱୟଂ ଦକ୍ଷିଣ ପାର୍ଶ୍ୱ ଶ୍ରୀ ନାରାୟଣ, ବାମ ପାର୍ଶ୍ୱ ଶ୍ରୀ ମହାଲକ୍ଷ୍ମୀ, ଉଭୟ ଯୁଗଳ ମୂର୍ତ୍ତି ଏକ ଶରୀରରେ ବିଜେ କରିଛନ୍ତି ଦେଉଳ ଭିତରେ। ଆସନ୍ତୁ ଦର୍ଶନ କରନ୍ତୁ, ଆନନ୍ଦ ଲାଭ କରନ୍ତୁ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ଇଏ ହେଉଛି 1560ରୁ 1584 ମସିହାର କଥା। ସେତେବେଳେ ଏଠିକାର ରଜା ଥାଆନ୍ତି ରଜା ବ୍ରଜଧର ରାଉତ ମହୋଦୟ, ନବମ ରଜା ସିଏ ବଡ଼ମ୍ବା ରାଜବଂଶରେ। ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ତାଙ୍କର ଅଖଣ୍ଡ ପ୍ରୀତି। ମହାପ୍ରଭୁଙ୍କର ପୂଜା ଉପାସନା ପାଇଁ ବ୍ୟାକୁଳ ହେଲା ତାଙ୍କର ମନ। ମହାପ୍ରଭୁଙ୍କୁ ଏକକ ପତିତ ପାବନ ମୂର୍ତ୍ତି, ଦଧିବାମନ ମୂର୍ତ୍ତି କରି ସେ ଦାରୁବ୍ରହ୍ମ ସ୍ୱରୂପରେ ଏଠି ବିଜେ କରାଇଥିଲେ। ନିର୍ମାଣ ହେଇଥିଲା ଭବ୍ୟ ଦେଉଳ। 1560 ପରଠାରୁ ରଥଯାତ୍ରା ମଧ୍ୟ ଏ କ୍ଷେତ୍ରରେ ଅନୁଷ୍ଠିତ ହୁଏ। ମହାପ୍ରଭୁ ରତ୍ନ ସିଂହାସନରେ ମୁଖ୍ୟ ମନ୍ଦିର ବା ବିମାନରେ ବିଜେ ହେଇଛନ୍ତି। ତାକୁ ସଂଲଗ୍ନ ହେଇ ରହିଛନ୍ତି ସୁନ୍ଦର ଅପୂର୍ବ ଜଗମୋହନ। ନିକଟରେ ଅଛନ୍ତି ନାଟମଣ୍ଡପ। ତିନୋଟି ଅଂଶରେ ବିଭକ୍ତ ଏହି ମନ୍ଦିର ପୁରାତନ ଶୈଳୀରେ ନିର୍ମିତ ହୋଇଛି, ରେଖ ଶୈଳୀରେ। ପରେ ପରେ ଆସିଲେ 11ତମ ରଜା। 1617 ମସିହା ପରେ ସେ ଯେଉଁ ମହାପ୍ରଭୁ ଏଠି ରତ୍ନସିଂହାସନରେ ବିଜେ କରିଥିଲେ ତାଙ୍କର ନବକଳେବର କରାଇଲେ। ଭକ୍ତ, ଭକ୍ତି ଆଉ ଭଗବାନ ଏ କ୍ଷେତ୍ରରେ ସଦାସର୍ବଦା ଲୀଳା କରି ଆସିଛନ୍ତି। ମହାପ୍ରଭୁ ଲୀଳାମୟ ରାଜବଂଶର ଠାକୁର ହେଲେ ମଧ୍ୟ ବଡ଼ମ୍ବା ଅଞ୍ଚଳବାସୀ ଖୁବ୍ ଜାକଜମକରେ ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବ ଇତ୍ୟାଦିକୁ ଅନୁଷ୍ଠିତ କରାନ୍ତି।
ସୂର୍ଯ୍ୟ ଯେତେବେଳେ ବଡ଼ମ୍ବା ମାଟିକୁ ସ୍ପର୍ଶ କରନ୍ତି, ବଡ଼ମ୍ବା ମାଟିରେ ତାଙ୍କ ସୁନେଲି କିରଣ ଏକ ପୁଲକ ଭରିଦିଏ। ନିଜ ନିଜର ନିତ୍ୟକର୍ମକୁ ପବିତ୍ର ପ୍ରଭାତରେ ସମାପନ କରି ଭକ୍ତଜନମାନେ ଆଗ୍ରହରେ ଧାଇଁ ଆସନ୍ତି ମହାପ୍ରଭୁ ଦଧିବାମନଙ୍କୁ ଦର୍ଶନ କରିବା ପାଇଁ। ସେବକ ସେବାୟତମାନେ ମହାପ୍ରଭୁଙ୍କୁ ଉଠ ଉଠ ବୋଲି ବିନମ୍ର ପ୍ରାର୍ଥନା କରନ୍ତି। ପୂର୍ବ ରାତ୍ରିରୁ ବଡ଼ ସିଂହାରରେ ସୁନ୍ଦର ଖଟସେଜ ପକେଇ ଶୋଇଯାଇଥିବା ମହାପ୍ରଭୁ ଉଠନ୍ତି ଭକ୍ତର ଡାକରାରେ। ଆଉ ନିଦମଳମଳ ଆଖିରେ ମହାପ୍ରଭୁ ଶୁଣି ବସନ୍ତି ଭକ୍ତମାନଙ୍କ କଣ୍ଠରୁ ଝରି ଆସୁଥିବା ଗୀତ ଗୋବିନ୍ଦର କାନ୍ତ କୋମଳ ଲଳିତ ପଦାବଳୀ। ଶ୍ରୀତ କମଳାକୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଲଳିତ କଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଏଇ ରାଜବାଟିକି ଯେତେବେଳେ ପ୍ରଥମେ ମୁଁ ଆସିଲି, ପ୍ରଭୁଙ୍କ ପାଖରେ ଟିକେ ରାସ ଗାୟନ କରିବି ବୋଲି ମନସ୍ଥ କରିଥିଲି, କିନ୍ତୁ ଆସିବା ପାଇଁ ଟିକେ ବିଳମ୍ବ ହେଇଗଲା। ଆସିବା ପୂର୍ବରୁ କିନ୍ତୁ ଜଗନ୍ନାଥଙ୍କର ଦ୍ୱାର ଦେଶରେ ଗୋଟେ ବିରାଟ ବଡ଼ ସାପ ଏକରୁ ସେକର କାନ୍ଥ ପର୍ଯ୍ୟନ୍ତ ଲମ୍ବିକି ଥାଏ ଏବଂ ସେଇ ଦୃଶ୍ୟ ଦେଖିଲା ପରେ ଲୋମଟାଙ୍କୁରା ଦୃଶ୍ୟ ସତ, କିନ୍ତୁ ଆମର ଯେଉଁମାନେ ସବୁ ଥିଲେ, କିଛି ଲୋକ ଅବଶ୍ୟ ମୃତ୍ୟୁବରଣ କରିସାରିଲେଣି, ସେମାନେ କିନ୍ତୁ ଆଶ୍ଚର୍ଯ୍ୟ ହେଲେ ଯେ ମା ତୁମେ ରାସ ଗାଇବାକୁ ଆସିବ ବୋଲି କହିଥିଲ, କିନ୍ତୁ ଦେଖ ଜଗନ୍ନାଥ ଆଜି ଆମକୁ ପହଡ଼ ପକେଇ ଦେଉନାହାନ୍ତି, ତମର ବିଳମ୍ବ ଭାବିକି ଆମେ ଭାବିଲୁ ଆସିପାରିବନି ବୋଲି, ତଥାପି ପ୍ରଭୁଙ୍କର କୃପା ଅଛି, ତମ ରାସ ଟିକେ ଶୁଣିବା ପାଇଁ ଆମକୁ ସେ ପହଡ଼ ପକେଇ ଦେଉନାହାନ୍ତି। ସେଇ ସର୍ପ ସେମିତି ଥିଲେ, ମୁଁ ଆସିଲା ପରେ ହିଁ ସେ ସର୍ପ ପ୍ରଭୁଙ୍କ ଦୟାରୁ ସେ ସେଇ ମନ୍ଦିର ଭିତରେ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ମୁଁ ସେଇ ପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ଜଣେଇ କହିଲି, ପ୍ରଭୁ ପ୍ରକୃତରେ ତମ ଲୀଳା ଅପାର ଆଉ ତୁମ ଦୟା ଏମିତି, ମୁଁ ଭାବିନଥିଲି ମୁଁ ଗୋଟେ କ୍ଷୁଦ୍ର ଜୀବ ହିସାବରେ ଏମିତି ତୁମ ନିକଟରେ ପହଞ୍ଚିବି ଆଉ ମୋର କଣ୍ଠରୁ ପଦେ ରାସ ଶୁଣିବ ବୋଲି ତମେ ଅପେକ୍ଷା କରିଥିଲ ସତରେ।
ଗୋଟେ ଥର ଗରୁଡ଼ଙ୍କ ପଛପଟେ ଛିଡ଼ା ହୋଇ ପଡ଼ିଲି, ପ୍ରଭୁଙ୍କ ପାଖରେ କାନ୍ଦି ପକେଇଲି। ମୁଁ ଜାଣିନି କୋଉଠି ଏଇଆ ମନ ଭିତରେ ରହିକି କାନ୍ଦୁଛି ପ୍ରଭୁଙ୍କ ପାଖରେ। ତା ପରଦିନ ମୋର ଦେହ ଖରାପ ହେଇଗଲା ହଠାତ୍ କିନି, ମୋର ଡାଇବେଟିସ୍ ପୁରା କମିଗଲା। ସେଦିନ ସାନ ଭାଇ ଥିଲା, ଆଣିକି ପିଆଇ ଦେଲା, ଚିନି ପାଣି ଘାଣ୍ଟିକିରି ପିଆଇ ଦେଲା। ଏବଂ ମୁଁ ଯାଇକି ଯେତେବେଳେ ଦେଖିଲି, ଡକ୍ଟରକୁ ଯାଇକି ପଚାରିଲି, ନା ତମର ଡାଇବେଟିସ୍ ପୁରା ଟୋଟାଲି ଲୋ, ତମେ ଟୋଟାଲି ମେଡ଼ିସିନ ବନ୍ଦ କରିଦିଅ। ତ ସେଇଦିନଠାରୁ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।